ମମିତା ମେହେରଙ୍କୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସର ହରତାଳ ଜାରି ରହିଛି। 5 ଘଣ୍ଟା ସମୟ ଅତିବାହିତ ହୋଇସାରିଲାଣି। ବିଭିନ୍ନ ସହରରେ କେମିତି ହରତାଳର ପ୍ରଭାବ ରହିଛି, ତାର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଖୋର୍ଦ୍ଧା ସହରରେ ପୁଲିସ ପଇଁତରା ମାରୁଛି, ଦୋକାନ ବଜାର ବନ୍ଦ ଅଛି। ଓଡ଼ିଶା ବନ୍ଦର ବ୍ୟାନର ଧରି କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ଆପଣ ଦେଖୁଛନ୍ତି, କଂଗ୍ରେସ କର୍ମୀମାନେ ରାସ୍ତା କଡ଼ରେ ଧାଡ଼ି ବାନ୍ଧି ବସି ରହିଛନ୍ତି। ଓଡ଼ିଶା ବନ୍ଦ ବୋଲି କୁହାଯାଇଛି, ଯଦିଓ ଏହା ହରତାଳ, କିନ୍ତୁ ତାକୁ ବନ୍ଦ ବୋଲି ଏବେ ବି ଅଭିହିତ କରୁଛନ୍ତି କଂଗ୍ରେସ କର୍ମୀ। ରାସ୍ତା ଉପରେ ନ ବସି ରାସ୍ତା କଡ଼ରେ ବସି ସ୍ଲୋଗାନ ଦେବା ସହିତ ଦଳୀୟ ପତାକା ଧରି ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦ କରୁଛନ୍ତି। ନୂଆପଡ଼ାରେ ମଧ୍ୟ ସମାନ ଚିତ୍ର। ରେଳ ଷ୍ଟେସନରେ, ବସଷ୍ଟାଣ୍ଡରେ, ସବୁ ଜାଗାରେ ପ୍ରତିବାଦ କରୁଛନ୍ତି କଂଗ୍ରେସର କର୍ମୀମାନେ। ବରଗଡ଼ର ପଦ୍ମପୁରରେ ବି ଗାଡ଼ି ମଟର ଚଳାଚଳ ବିଶେଷ ନାହିଁ, କାଁ ଭାଁ ଦୁଇ ଚକିଆ ଯାନ ଚଳାଚଳ କରୁଛି। ପୁଲିସ ଗାଡ଼ି ପଇଁତରା ମାରୁଛି। ଫୁଲବାଣୀରେ କଂଗ୍ରେସ କର୍ମୀମାନେ ରାଜରାସ୍ତା ଉପରକୁ ଉଠି ଆସିଛନ୍ତି, ସ୍ଲୋଗାନ ଦେଉଛନ୍ତି। ହାତରେ ଦଳୀୟ ପତାକା ରହିଛି, ହାତରେ ବନ୍ଦର ବ୍ୟାନର ରହିଛି ଏବଂ ହରତାଳରେ ସାମିଲ ହୋଇଛନ୍ତି ଶହ ଶହ କର୍ମୀ। ରାୟଗଡ଼ାରେ ଏପର୍ଯ୍ୟନ୍ତ ଦୋକାନ ବଜାର ଖୋଲିନି, ତାଲା ବନ୍ଦ ଅଛି। ଆପଣ ଦେଖିପାରୁଛନ୍ତି, ପ୍ରଭାବ ପଡ଼ିଛି। ଦୁଇ ଚକିଆ, ତିନି ଚକିଆ ଯାନ ହିଁ କେବଳ ଯାଆସ କରୁଛି ଏବଂ ଆଉ ପାଖାପାଖି ଘଣ୍ଟାଏ ସମୟ, ତାପରେ ହରତାଳ ବନ୍ଦ ହେବ ବା ସମୟ ଯେଉଁ ଅବଧି ରହିଛି ସକାଳ 6ରୁ ଦିନ 12, ତାପରେ ହୁଏତ ଜୀବନଯାତ୍ରା ସ୍ୱାଭାବିକ ହୋଇଯାଇପାରେ।